ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସନ୍ଧ୍ୟା ସମୟର ଛୋଟ ମୋଟ ଭୋକ ପାଇଁ ଏକ ଟେଷ୍ଟି ଓ ପିଲାମାନଙ୍କର ଭାରି ପ୍ରିୟ ମ୍ୟାଗି ବଲ୍ସ। ଛୋଟ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ମ୍ୟାଗିକୁ ଟିକେ ଡିଫରେଣ୍ଟ ଟାଇପ୍ରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ପାଣିକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ ମୁଁ ଦେଇଦେଇଛି 2 ପ୍ୟାକେଟ୍ ମ୍ୟାଗି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ମ୍ୟାଗିର ପରିମାଣକୁ କମ୍ ଅଧିକା କରିପାରନ୍ତି। ଏଠି ଆମକୁ ମ୍ୟାଗିକୁ 90% ସିଝେଇବାକୁ ପଡ଼ିବ। କମ୍ ସିଝେଇଲେ ମ୍ୟାଗି ବଲ୍ ଠିକ୍ସେ ହେବନି। ଯଦି ଆମେ ବେଶୀ ସିଝେଇଦେବା, ତାହେଲେ ମ୍ୟାଗି ଗୁଡ଼ିକ ବଲ୍ କଲାବେଳେ ମେସ୍ ହେଇଯିବ ଓ ଖାଇବା ପାଇଁ ଟେଷ୍ଟ ଲାଗିବ ନାହିଁ। ସେଥିପାଇଁ ଏଠି ଆମେ 80ରୁ 90% ମ୍ୟାଗିକୁ ସିଝେଇ ନେବା। ଦେଖନ୍ତୁ, ମ୍ୟାଗି ଏଠି ସିଝିଗଲାଣି। ଏବେ ଆମେ ଏହାକୁ ଏକ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ବିଲକୁଲ ବି ଗରମ ପାଣିରେ ରଖିବା ନାହିଁ। ଷ୍ଟ୍ରେନରରେ ଛାଣି ସେଥିରେ ଆମେ ଅଳ୍ପ ଥଣ୍ଡା ପାଣି ଦେଇ ତାହାକୁ ଗୋଟିଏ ଥର ଧୋଇ ନେବା, ଯାହାଦ୍ୱାରା ତା'ର କୁକିଂ ପ୍ରୋସେସ୍ ବନ୍ଦ ହୋଇଯିବ ଆଉ ମ୍ୟାଗି ଆମର ଓଭର କୁକ୍ ହେବ ନାହିଁ। ଏଠି ଆମେ ଏକ ବାଉଲ୍ ନେଇଯିବା। ତାପରେ ସେଥିରେ ଦେଇଦେବା ଆମେ ଛାଣି ରଖିଥିବା ସବୁ ମ୍ୟାଗିକୁ। ତାପରେ ସେଥିରେ ଦେବା ସବୁ ଛୋଟ କଟା ଜିନିଷ, କିଛି ପିଆଜ, କିଛି ଗାଜର, କିଛି ସିମଲା ମିର୍ଚ, କିଛି ଟମାଟୋ ଓ କିଛି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏଠି ପତ୍ରକୋବି, ବିନ୍ସ ମଧ୍ୟ ଦେଇପାରନ୍ତି। ତାପରେ ଆମେ ଦେବା ଏଥିରେ ବହୁତ କମ୍ ଲୁଣ, କାରଣ ମ୍ୟାଗି ମସଲାରେ ଲୁଣ ଥାଏ। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଓ ସେଥିରେ ଥିବା 2 ପ୍ୟାକେଟ୍ ମ୍ୟାଗି ମସଲାରୁ ଏଠି ଆମେ ଗୋଟିଏ ପ୍ୟାକେଟ୍ର ୟୁଜ୍ କରିବା, ଆଉ ଗୋଟିଏର ଅଲଗାରେ କ'ଣ ପାଇଁ ୟୁଜ୍ କରିବା ଆଗକୁ ଦେଖନ୍ତୁ। ସେଥିରେ ମୁଁ ଦେଇଦେଲି 2 ବଡ଼ ଚାମଚ ବେସନ। ହାତକୁ ଭଲ ଭାବରେ କ୍ଲିନ୍ କରି ସବୁ ଜିନିଷକୁ ହାଲକା ହାତରେ ମିକ୍ସ କରିବା। ବିଲକୁଲ ବି ପ୍ରେସର ଦେବା ନାହିଁ। ଯଦି ଅଟା ଚକୁଡ଼ିଲା ଭଳିଆ ଚକଟି ନେବା, ତାହେଲେ ମ୍ୟାଗି ଗୁଡ଼ିକ ପୁରା ମେସ୍ ହୋଇଯିବ, ଭଲ ଭାବରେ ବଲ୍ସ ବନିବ ନାହିଁ। ହାଲକା ହାତରେ ଆମେ ଏହାକୁ ଏମିତି ମିକ୍ସ କରିନେବା ଓ ଏହାକୁ ଏକ do ପରି ପ୍ରସ୍ତୁତ କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ତୁରନ୍ତ ଦେଖିପାରିବେ ଓ ଏହିପରି ସହଜ ସରଳ ରେସିପିକୁ ଟ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏହା do ଫର୍ମରେ ଆସିଲା। ଏହାକୁ ସାଇଡ଼୍ କରି ରଖିନେବା। ଆଉ ଏକ ଛୋଟ ବାଉଲରେ ନେଇଯିବା 2 ଚାମଚ ମଇଦା ଓ ସେଥିରେ ପକାଇଦେବା ଆଉ ଗୋଟିଏ ମ୍ୟାଗିର ଟେଷ୍ଟ ମେକର୍ ଓ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଏକ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତିକି ପତଳା ବ୍ୟାଟର ମୁଁ ଏଠି ପ୍ରସ୍ତୁତ କରିଛି। ସେଇ ହିସାବରେ ଆପଣମାନେ ବି ଆପଣଙ୍କର ବ୍ୟାଟରକୁ ସେତିକି ପତଳା ରଖିବେ, ଯାହାଦ୍ୱାରା ଏହା ଭଲ ଭାବରେ ମ୍ୟାଗି ବଲ୍ ଉପରେ କୋଟ୍ ହୋଇଯିବ। ଦେଖନ୍ତୁ, ଏତିକି ପତଳା ରଖିବେ ଆପଣମାନେ ଆପଣଙ୍କର ବ୍ୟାଟର। ଆଉ ଏଠି ମୁଁ ଆଉ ଗୋଟିଏ ପ୍ଲେଟ୍ରେ ନେଇଯାଇଛି ଦୁଇଟି ମ୍ୟାଗିକୁ ଗୁଣ୍ଡ କରି, ଯାହାଦ୍ୱାରା ମ୍ୟାଗି ଉପରେ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସିବ। ମ୍ୟାଗିର ବଲ୍ ସବୁ ପ୍ରସ୍ତୁତ କରିନେବା। ତାହାକୁ ବନେଇଥିବା ବ୍ୟାଟରରେ ଡିପ୍ କରି ତା ଉପରେ ଆମେ ମ୍ୟାଗି ସବୁକୁ କୋଟ୍ କରିନେବା। ଏମିତି କୋଟ୍ କରିବା ଦ୍ୱାରା ବହୁତ ବଢ଼ିଆ କ୍ରଞ୍ଚିନେସ୍ ଆସିଥାଏ ମ୍ୟାଗିରେ। ମ୍ୟାଗି ବଲ୍ସରେ ଆପଣମାନେ ଚାହିଁଲେ ଏଠି ମ୍ୟାଗି ବଦଳେ ବ୍ରେଡ଼୍ କ୍ରମ୍ସ ମଧ୍ୟ ଦେଇପାରନ୍ତି। ଯଦି କିଛି ନ ଦେଇ କେବଳ ବଲ୍ସ ଛାଣନ୍ତି, ତାହେଲେ ମଧ୍ୟ ଚଳିବ। କିନ୍ତୁ ମ୍ୟାଗି ଦେବା ଦ୍ୱାରା ଯେଉଁ କ୍ରିସ୍ପିନେସ୍ ଆସିବ ଓ ଖାଇବାର ଯେଉଁ ମଜା ଅଛି, ତାହା ଆସିବ ନାହିଁ। ଦେଖନ୍ତୁ, ଏଠି ଗୋଟି ଗୋଟି କରି ମୁଁ ସବୁତକ ମ୍ୟାଗି ବଲ୍ସ ରେଡ଼ି କରିଦେଲିଣି। ଏବେ ଆମେ ଚାଲନ୍ତୁ ଆକୁ ଫ୍ରାଏ କରିବା। ମୁଁ କରେଇରେ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତାପରେ ଆମେ ସେଥିରେ ଏଇସବୁ ମ୍ୟାଗି ବଲ୍ସକୁ ଦେଇଦେବା ଓ ତାହାକୁ ପୁରା ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏପଟ ସେପଟ ଓଲଟା ପାଲଟା କରି ଛାଣି ନେବା। ବହୁତ ବଢ଼ିଆ ଜଳଖିଆଟେ, ଛୋଟ ବଡ଼ ସମସ୍ତଙ୍କର ଫେଭରେଟ୍ ହୋଇଥାଏ। ବହୁତ ଟେଷ୍ଟି ଆମେ ନାସ୍ତା। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ଫ୍ୟାମିଲି ମେମ୍ବର ବା ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଦେଖନ୍ତୁ, ଗୋଟେ ବ୍ୟାଚ୍ ମ୍ୟାଗି ବଲ୍ସ ହୋଇଗଲା। ଆମେ ସେକେଣ୍ଡ ବ୍ୟାଚ୍ ମ୍ୟାଗି ବଲ୍ସ ମଧ୍ୟ ଛାଣି ନେବା।
ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ବଲ୍ର ସାଇଜ୍କୁ ଛୋଟ ବଡ଼ ବା ଟିକା ସେପ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଫୋକ୍ ସାହାଯ୍ୟରେ ଓଲଟ ପାଲଟ କରିନେଉଥିବେ, ଯାହାଦ୍ୱାରା ସବୁ ବଲ୍ ଗୁଡ଼ିକ ଚାରିଆଡ଼ୁ ସମାନ ଭାବରେ ସେକି ହୋଇଯାଉଥିବ। ଭିଡ଼ିଓଟି ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Enjoy the Maggi balls. Bye bye.